ବଢୁଛି ଭିଡ଼, ଉପୁଜିପାରେ ଟ୍ରାଫିକ୍ ଜାମ୍ ସ୍ଥିତି। କେବଳ ଚନ୍ଦ୍ରଯାନ-3 ନୁହେଁ, ଲ୍ୟାଣ୍ଡିଂ ପାଇଁ ଲାଗିଛି ଅନେକ ଲାଇନ୍। ଆସନ୍ତା ସପ୍ତାହ ଇସ୍ରୋ ପାଇଁ ହେବ ସ୍ମରଣୀୟ, କାହିଁକି ନା ଆସନ୍ତା ସପ୍ତାହରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ-3। ତେବେ ଚନ୍ଦ୍ରରେ କେବଳ ଭାରତର ମିଶନ ନୁହେଁ, ଅନେକ ମିଶନ ପୂର୍ବରୁ ଅଛି ଏବଂ ଅନେକ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଯାଉଛି। ସମସ୍ତେ ଏବେ ଚନ୍ଦ୍ରମୁହାଁ ହୋଇଛନ୍ତି। ସେଥିପାଇଁ ଚନ୍ଦ୍ରରେ ଏବେ ଉପୁଜିଛି ଟ୍ରାଫିକ୍ ଜାମ୍ ସ୍ଥିତି। ଭାରତ ଯେମିତି ଚନ୍ଦ୍ରଯାନ ପଠାଇଛି, ସେମିତି ଅନ୍ୟ ଦେଶ ବି ସେମାନଙ୍କର ଚନ୍ଦ୍ର ଅଭିଯାନ ଜାରି ରଖିଛନ୍ତି। ଚନ୍ଦ୍ରର କକ୍ଷପଥରେ ଅନ୍ୟ ଦେଶର ଅନେକ ମିଶନ ଅଛି, ଯାହା ଶୀଘ୍ର ଚନ୍ଦ୍ରରେ ଲ୍ୟାଣ୍ଡିଂ କରିବାକୁ ଯାଉଛି। ରିପୋର୍ଟ ଅନୁସାରେ ଚନ୍ଦ୍ର କକ୍ଷପଥରେ ଏବେ ଛଅଟି ସକ୍ରିୟ ମିଶନ ରହିଛି। ଆମେରିକା, ରୁଷିଆ, ଚୀନ, ଭାରତ ଓ କୋରିଆ ଭଳି ଦେଶ ଚନ୍ଦ୍ରରେ ସେମାନଙ୍କର ଅଭିଯାନ ଜାରି ରଖିଛନ୍ତି। ଚନ୍ଦ୍ରଯାନ ସମେତ ଚନ୍ଦ୍ର କକ୍ଷରେ ନାସାର ଲୁନାର ରିକନିସାନ୍ସ ଅର୍ବିଟର, ନାସାର ଆର୍ଟେମିସ୍ ଅନ୍ତର୍ଗତ ଆଉ ଦୁଇ mission, Korea Pathfinder lunar orbiter ଏବଂ ନାସା କ୍ୟାପଷ୍ଟୋନ୍ ମିଶନ ରହିଛି। ନାସାର ଲୁନାର ରିକନିସାନ୍ସ ଅର୍ବିଟରକୁ 2009 ମସିହାରେ ଚନ୍ଦ୍ରକୁ ଉତ୍କ୍ଷେପଣ କରାଯାଇଥିଲା। ଏହା ମାଧ୍ୟମରେ ଚନ୍ଦ୍ରପୃଷ୍ଠକୁ ମାପିବାକୁ ଚେଷ୍ଟା କରାଯାଉଛି। ନାସା ଆର୍ଟେମିସ୍ର P1 ଓ P2 mission June 2022ରୁ ଚନ୍ଦ୍ର କକ୍ଷରେ ଅଛନ୍ତି। ନାସାର କ୍ୟାପଷ୍ଟୋନ୍ ଏନ୍ଆର୍ଏଚ୍ ମଧ୍ୟ ଚନ୍ଦ୍ର କକ୍ଷରେ ଅଛି। ଏହା ମଧ୍ୟରେ ରୁଷ ମଧ୍ୟ ପୁଣି ତାର ଚନ୍ଦ୍ର ଅଭିଯାନ ଆରମ୍ଭ କରିଛି। ଚନ୍ଦ୍ରକୁ ପଠାଇଛି ଲୁନା 25, ଯାହା ଅଗଷ୍ଟ 16ରେ ଚନ୍ଦ୍ରପୃଷ୍ଠରେ ପ୍ରବେଶ କରିଥିବା କୁହାଯାଉଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ଲୁନା 25। ଚନ୍ଦ୍ର କକ୍ଷରେ ଭିଡ଼ ବଢୁଥିବାରୁ ପରସ୍ପର ମଧ୍ୟରେ ଧକ୍କା ଖାଇବାର ଆଶଙ୍କା ରହିଛି। ମହାକାଶ ଯାନ ଯେଭଳି ପରସ୍ପର ମଧ୍ୟରେ ଧକ୍କା ନ ଖାଇବ, ତାହା ଏକ ବଡ଼ ଚ୍ୟାଲେଞ୍ଜ। ଏଭଳି ସମସ୍ୟାର ସମ୍ମୁଖୀନ ହୋଇଥିବା ଚନ୍ଦ୍ରୟାନ-2। 2019 ଜୁଲାଇ 31ରେ ଚନ୍ଦ୍ର କକ୍ଷରେ ପ୍ରବେଶ କରିଥିବା ଚନ୍ଦ୍ରଯାନ-2 ଅର୍ବିଟର ତିନିଥର ଅନ୍ୟ ମହାକାଶ ଯାନ ସହ ଧକ୍କା ହେବାରୁ ବର୍ତ୍ତିଥିଲା। ଚନ୍ଦ୍ର କକ୍ଷରେ ବଢୁଥିବା ଟ୍ରାଫିକ୍ ସମସ୍ୟା ଇସ୍ରୋ ପାଇଁ ବଡ଼ ଚ୍ୟାଲେଞ୍ଜ। କେବଳ ବର୍ତ୍ତମାନ ପାଇଁ ନୁହେଁ, ବରଂ ଭବିଷ୍ୟତକୁ ଦୃଷ୍ଟିରେ ରଖି ଯୋଜନା ପ୍ରସ୍ତୁତ କରିଛି ଇସ୍ରୋ। ମହାକାଶ ଯାନଗୁଡ଼ିକ କିଭଳି ପରସ୍ପର ମଧ୍ୟରେ ଧକ୍କା ନ ହେବ, ସେଥିପାଇଁ ମଡ୍ୟୁଲରେ ମ୍ୟାନୁଭର କରାଯାଇଥାଏ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। Bureau report, Nandighosh digital.